ବିଜେପିରେ ମିଶିବା ପରେ ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡିରେ ଥିବାବେଳେ ଅଣନିଶ୍ୱାସୀ ହୋଇପଡ଼ିଥିଲି, ଏବେ ବିଜେପିକୁ ଫେରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା କହିଛନ୍ତି ଦେବାଶିଷ। ତେବେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ଆଉ କହିଛନ୍ତି ଯେ ନବୀନ ନିବାସ ଯିବାକୁ ତାଙ୍କୁ ବାରଣ କରାଯାଇଛି। ନବୀନ ବାବୁ ନିଜେ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, କିନ୍ତୁ ପାଣ୍ଡିଆନ ଭୈରବ ହୋଇ ନବୀନଙ୍କ ପାଖକୁ କାହାକୁ ଛାଡୁନଥିଲେ। ଅନ୍ୟପକ୍ଷରେ ଦିଲ୍ଲୀରେ ବିଜୁ ଫାଉଣ୍ଡେସନ ପ୍ରସଙ୍ଗ କଥା ମଧ୍ୟ ଉଠାଇ ବିଜେଡିକୁ ଘେରିଛନ୍ତି। ବିଜୁ ବାବୁଙ୍କୁ ଜାଣିନଥିବା ଲୋକେ ବିଜୁ ଫାଉଣ୍ଡେସନ କରିଛନ୍ତି। ବିଜୁ ବାବୁଙ୍କୁ ସମ୍ମାନ ଦେବାରେ ଅସମର୍ଥ ବିଜେଡି। ବିଜୁ ଜନତା ଦଳରେ ମା ବାପା ନାହାନ୍ତି କହି ଟାର୍ଗେଟ କରିଛନ୍ତି।
ଅଧ୍ୟକ୍ଷଙ୍କ ପାଖରେ ଯେତେବେଳେ ମୁଁ ଜଏନ୍ କଲି ଏବଂ ସେଇଠି ଅନୁଭବ ହେଲି, ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। କାହିଁକି ଏ କଥାଟା କହୁଛି, ଟିକେ ଶୁଣିବେ। ମୋ ରାଜନୀତି ଆରମ୍ଭ ହୁଏ NDA ସରକାର ସହିତ। ଯେତେବେଳେ 2000ରେ ମୁଁ ବିଧାୟକ ହୁଏ, ନବୀନ ବାବୁ ବିଧାୟକ ହୁଅନ୍ତି। ନବୀନ ବାବୁ ସେତେବେଳେ ଆଞ୍ଚଳିକ ଦଳ କଲେ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ଆମେ ଗଲୁ ଆଲାଏନ୍ସରେ, NDA ସହିତ ମିଶିକିରି ଆମେ ସରକାର କଲୁ ଓଡ଼ିଶାରେ ଏବଂ ସରକାର କଲୁ କେନ୍ଦ୍ରରେ ମଧ୍ୟ। ସେତିକିବେଳେ ଆମର ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ, ଦିଲ୍ଲୀପ ରାୟ ଥିଲେ ମନ୍ତ୍ରୀ, ଆମର ଆଉ ଜଣେ ମଧ୍ୟ ମନ୍ତ୍ରୀ ଥିଲେ, ଅର୍ଜୁନ ସେଠୀ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବଂ ପୁରୀର ଆମର ବଡ଼ ଭାଇ ମୋର ସମ୍ମାନପଦ ବ୍ରଜକିଶୋର ଭାଇନା। ତେଣୁ NDAରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ NDAକୁ ଫେରିଗଲି। ତେଣୁ ମୁଁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ମୋତେ ସେ ଦଳକୁ ସ୍ୱାଗତ କରିଥିବାରୁ। ମୋତେ ଯେଉଁ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଇଠୁ ପ୍ରମାଣ ଦେଉଛି କି ନିଶ୍ଚିନ୍ତ ଭାବରେ ହୋମ୍ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ଼ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା। ତେଣୁ ୟା ପଛରେ ସେହି ସମୟରେ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳରେ।